Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ଶିଶୁ ସୁରଭି କାର୍ଯ୍ୟକ୍ରମ ନିମନ୍ତେ ଯେଉଁ ଚିତ୍ରାଙ୍କନ ରହିଛି ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁ ସୁସ୍ଥ ଓଡ଼ିଶା ସମୃଦ୍ଧ ଓଡ଼ିଶା। ଯଦି ଆମ ଶରୀର ସୁସ୍ଥ ରହିବ, ଓଡ଼ିଶା ସୁସ୍ଥ ରହିବ, ତେବେ ଆମ ଓଡ଼ିଶାର ନିଶ୍ଚିତ ଭାବରେ ସମୃଦ୍ଧି ହେବ। ସପୋଜ୍ ଦେଖ, ଯଦି ତୁମେ ସୁସ୍ଥ ରହିବ, ତୁମ ଶରୀର ସୁସ୍ଥ ରହିବ, ତାହେଲେ ତୁମେ ନିଶ୍ଚିତ ଭାବେ ତୁମର କ'ଣ ବିଭିନ୍ନ ପ୍ରକାର ଉନ୍ନତି କାର୍ଯ୍ୟ କରିପାରିବ ତୁମେ, ଯାହାଫଳରେ ତୁମର ସମୃଦ୍ଧି ହେବ, ଉନ୍ନତି ହେବ। ଠିକ୍ ସେମିତି ଯଦି ଓଡ଼ିଶାର ପ୍ରତ୍ୟେକ ନାଗରିକ ସୁସ୍ଥ ରହିବେ, ତାହେଲେ ଓଡ଼ିଶାର ମଧ୍ୟ ଉନ୍ନତି ହେବା ସହିତ ସମୃଦ୍ଧି ମଧ୍ୟ ବଢ଼ିବ। ବୁଝି ହେଉଛି? ତେଣୁ ତାକୁ ଦୃଷ୍ଟିରେ ରଖି ଆମକୁ ଚିତ୍ର କରିବାକୁ ପଡ଼ିବ। ଦେଖ, ଏଠି କିଛି ଦେଇଛି, ଯେମିତି ଆମେ ଗୋଟେ ଓଡ଼ିଶା ଚିତ୍ର କରିପାରିବା ଏଇଭଳି ଭାବରେ। ଏଇଭଳି ଭାବେ ଚିତ୍ର କରିଦେଲ। ଚିତ୍ର କରିକି ଏଠି କିଛି ଆମେ କ'ଣ ଯେଉଁ ଯେଉଁ ଦରକାର, ଆମେ ଗୋଟେ ସୁସ୍ଥ ରହିବା ପାଇଁ ଯେଉଁ ଯେଉଁ ଜିନିଷ ଦରକାର, ଯେମିତିକି ଫଳମୂଳ ଖାଇବା, ନିୟମିତ ଯୋଗ କରିବା, ଠିକ୍ ସମୟରେ ଶୋଇବା, ଘିଅ, ଫଳମୂଳ, ତାଜା ଫଳ, କ୍ଷୀର, ମାଛ, ଧ୍ୟାନମଗ୍ନ, ଗଛ ଲଗାଇବା, ଅଳିଆକୁ ନେଇ ଡଷ୍ଟବିନରେ ପକାଇବା, ଏଇ ଯେଉଁ କାର୍ଯ୍ୟକଳାପ ଗୁଡ଼ିକ ରହିଛି, ଯଦି ଆମେ ସଠିକ୍ ଭାବରେ ତାକୁ ତୁଲେଇବା, ଆମ ଓଡ଼ିଶା ସୁସ୍ଥ ରହିବା ସହିତ ଓଡ଼ିଶାର ସମୃଦ୍ଧି ବା ମାନ ମଧ୍ୟ ବୃଦ୍ଧି ହେବ। ମୋ କଥା ବୁଝି ହେଉଛି? ଆହୁରି ମଧ୍ୟ ଅନେକ ଚିତ୍ର ଯେଉଁ ଦେଖିବି ତୁମକୁ, ଯେମିତି ଦେଖ, ଏମିତି ମଧ୍ୟ କରିପାରିବ। କିଛି ଆମେ ଫ୍ରୁଟ୍ସ ଖାଉଛେ, ପନିପରିବା ଖାଉଛେ, ନିୟମିତ ଶୋଉଛେ, ନିୟମିତ ଯୋଗ କରିବା, ମାଛ, କ୍ଷୀର, ଅଣ୍ଡା ଠିକ୍ ସମୟରେ ଖାଇବା, ଜଙ୍କ ଫୁଡ଼୍ ବିଶେଷ କରି ଖାଇବା ନାହିଁ, ବାକି ଆଲକୋହଲକୁ ବନ୍ଦ କରିବା। ଯଦି ଏଇଭଳି ଆମେ କାର୍ଯ୍ୟକଳାପ ନିୟମିତ କରିପାରିବା, ତାହେଲେ ଆମେ ଗୋଟେ ସୁସ୍ଥ ସମାଜ ଗଢ଼ିପାରିବା, ସୁସ୍ଥ ଓଡ଼ିଶା ଗଢ଼ିପାରିବା। ହଁ ନା ନାହିଁ? ଦେଖ, ଏଇଭଳି ଗୋଟେ ଚିତ୍ରଟିକୁ ଆମେ କ'ଣ କରିପାରିବ। ବୁଝିପାରୁଛ? ନେକ୍ସଟ ଯିବା। ଦେଖ, ଆଉ ମଧ୍ୟ କରିପାରିବା ନା, ଆଗକାଳରେ ଲୋକମାନେ କ'ଣ କରୁଥିଲେ ନା, ରାସ୍ତା ପଡ଼ିଆରେ ବା ବିଲ ପଡ଼ିଆରେ କ'ଣ ଝାଡ଼ା ଫେରୁଥିଲେ, ଯାହାଫଳରେ କ'ଣ ରୋଗ ଜୀବାଣୁ କ'ଣ ଅନେକ ସୃଷ୍ଟି ହେଉଥିଲେ। ତେଣୁ ସରକାରଙ୍କ ଦ୍ୱାରା ଯେଉଁ ଆମର ତିଆରି ହେଉଛି, ଆମର ସ୍ୱଚ୍ଛ ଭାରତ ଅଭିଯାନ ଦ୍ୱାରା ଯେମିତି ଘରେ ଘରେ ଟଏଲେଟ୍ଟି ହେବ, ଟଏଲେଟ୍ ହେବା ଦ୍ୱାରା କ'ଣ ଲୋକମାନେ ଆଉ ବେଶୀ ସଂକ୍ରମିତ ହେବେ ନାହିଁ, ସେଇଟା ମଧ୍ୟ କରିପାରିବା, ଯାହାଦ୍ୱାରା ସୁସ୍ଥ ଓଡ଼ିଶା ସମୃଦ୍ଧି ହେଇପାରିବ। ସମସ୍ତ ଅଳିଆ ଆବର୍ଜନାକୁ ଗୋଟେ ଗଦା କରି ରଖିବା ବା ଯେଉଁଟାକି ଡଷ୍ଟବିନ୍ରେ ପକାଇବା, ଏପଟ ସେପଟ ପକାଇଲେ ଲୋକମାନେ ତାକୁ କୁଦିବେ, ଯାହାଫଳରେ ରୋଗ ବୀଜାଣୁ ଆସିବେ। ଆଲକୋହଲ ଯେଉଁଟାକି ମଦ, ବିଡ଼ି, ସିଗାରେଟ୍, ଗଞ୍ଜେଇ, ସେଗୁଡ଼ାକ କ'ଣ ଖାଇବା ନାହିଁ, ଯାହାଫଳରେ କ'ଣ ଆମର ସୁସ୍ଥ ସମାଜ ସୃଷ୍ଟି ହେବ। ଏକ ଗଛ ହେଉଛି ଆମ ପାଇଁ ମୁଖ୍ୟତଃ ଜିନିଷ। ଯଦି ସେଇଟାକୁ ଆମେ ଠିକ୍ ରଖିଛେ, ତାହେଲେ ନିଶ୍ଚିତ ଭାବରେ କ'ଣ ଆମର ଉନ୍ନତି ମଧ୍ୟ ହେଇପାରିବ। ବୁଝିପାରୁଛ? ସେଇଟାକୁ ଆମେ କରିବା। ନିୟମିତ ଯୋଗ କରିବା, ଫଳମୂଳ, ମାଛ, ମାଂସ ସବୁ କ'ଣ ଖାଇବା, ଯାହାଦ୍ୱାରା କ'ଣ ଆମର ସମୃଦ୍ଧ ଓଡ଼ିଶା ଗଠିତ ହୋଇପାରିବ। ଏଇଭଳି କରିପାରିବ କିମ୍ବା ଏଇଭଳି ଚିତ୍ର ଗୋଟେ କରିପାରିବ। ଆମ ଓଡ଼ିଶା ମାନଚିତ୍ର ହେଇଛି, ଏଇଭଳି ଭାବରେ ମାନଚିତ୍ର ହେଇଛି। କ'ଣ ଏଠି ପିଲାଟି ଗଛଟିଏ ଲଗାଉଛି, ଏଇଟା ବହୁତ ସୁନ୍ଦର ହେବ। ଏଇ ଯଦି କରିବ, ଏଇଟା ବହୁତ ସୁନ୍ଦର ହେବ। ଏଠି କିଛି ଗ୍ରୀନ୍ ପରିବା ଭେଜିଟେବୁଲ୍ ଅଛି, ଏଠି ମିଲ୍କ ଅଛି, ଘି ଅଛି, ଡାଲ ଅଛି। ଏଠି ପିଲାଟି ଯୋଗ କରୁଛି, ସ୍ଲିପ୍ ଇନ୍ ଟାଇମ୍, ଠିକ୍ ସମୟରେ ଶୋଉଛି, ଆଲକୋହଲ ଫୁଡ଼୍ ଆଉ ଜଙ୍କ ଫୁଡ଼୍ କ'ଣ ସେ ଖାଉନାହିଁ, ଯେଉଁଟାକି ତୁମ ପାଇଁ ସ୍ୱାସ୍ଥ୍ୟକର ପଦ ଅଟେ। ବୁଝିପାରୁଛ? ଏତିକି କିଛି ତୁମ ପାଇଁ ଥିଲା। ତୁମ ଇଚ୍ଛା ଯେଉଁଟା ହେଉଛି କରିପାରିବ, କିମ୍ବା ତୁମ ମନରୁ ମଧ୍ୟ କିଛି ଭାବିକି କରିପାରିବ। ଏତିକି ହେଉଛି ପ୍ରଶ୍ନ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.